ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 10ଟା 15। ଆଉ ଏଇଟା ଗାଧେଇକି ପୂଜା କରିସାରିଲି। ଆଉ ଏଇଟା ଆମେ ଗାଁକୁ ବି ପଳେଇ ଆସିଛୁ। ଆଉ ଆସିଲା ଦିନ ବି କିଛି ଭିଡ଼ିଓ କରିନଥିଲି। ଆଉ ଏବେ ଜଷ୍ଟ ଏଇଟା ଗାଧେଇକି ପହଞ୍ଚିଲି। ଆଉ ଆଜି ଭାବିଲି ଗୋଟେ ଭିଡ଼ିଓ ବନେଇ ଦିଏ। ଆଉ ତାପରେ ଏଇଟା ଜଷ୍ଟ ଗାଧେଇକି ଆସିଲି। ତାପରେ ଆମେ ସକାଳେ ସବୁ କାମ ସାରିଛି ନା, ଆଉ କପଡ଼ା ଲତା ଯାହା ଧୁଆ ଧୋଇ, ସେ ବାସନ କୁସନ ମଜା ଘଷା ସବୁ ସରିଛି ନା। ଆଉ ଘର ବି ପୋଛାପୋଛି ସବୁ ସାରି ଦେଇକି ଗାଧେଇକି ଆସିଲା ବେଳେ ଏବେ ଟାଇମ୍ ହେଇଗଲା ନା 10ଟା 15। ଆଉ କିଛି ରୋଷେଇବାସ ବି କରିନି। ଆଉ ଆଜି ଯାଉଛି ଏବେ ରୋଷେଇ କରିବି। ଆଉ ବହୁତ ଜୋରରେ ବି ଖରା ହେଲାଣି। ଆଉ ଖରା ହେଇକି ମାନେ ଗରମ ବି ଲାଗିଲା ନା। ଗାଧେଇକି ପୂଜା କରିକି ଆସିଲା ବେଳେ ବି ବହୁତ ମାନେ ପୁରା ଗରମ ଯେ ଏତେ ଝାଳ। ଆଉ ତାପରେ ଏଇଟା ଜଷ୍ଟ ଯାଉଛି ଏବେ ରୋଷେଇ କରିବି। ଆଉ ଆଜି ହେଉଛି 30 ତାରିଖ, ଗୁରୁବାର। ଆଉ କ'ଣ, ଆଉ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ। ଆଉ ଏବେ ଯାଉଛି ରୋଷେଇବାସ ଷ୍ଟାର୍ଟ କରିବି। ଚାଲନ୍ତୁ, ଏବେ ରନ୍ଧାବଢ଼ା କ'ଣ କ'ଣ କରିବି କିଛି ଭାବିନି। ଆଉ ଗରମ ଲାଗେ ବୋଲି ଏବେ ମୁଁ ପଖାଳ ହିଁ ରୋଷେଇ କରିବି। ପଖାଳ ରୋଷେଇ ହେବ। ପଖାଳ ସାଙ୍ଗକୁ କ'ଣ ଭଜାଭୁଜି ଟିକେ କରିବି, କ'ଣ ଭାଜିବି କିଛି ଭାବିନି। ଆଉ ଚାଲନ୍ତୁ ତ ରୋଷେଇବାସ ଆଗ କରେ। ପାଣି ଟିକେ ଆଗ ବସେଇ ଦିଏ, ତାପରେ କ'ଣ କରିବି ଭାବିବି। ଆଉ ଭାବିକି କରିବି, କ'ଣ କରିବି, ଭଜା କ'ଣ କରିବି କିଛି ଭାବିନି। ଗୁଆଁର ଭେଣ୍ଡି ଅଛି, ଯାହାହେଲେ ଗୋଟେ ଭାଜିଦେବି, ବେଶୀ କିଛି କରିବିନି। ଆଉ ମୋତେ ବି ସେ ଦେବଗଡ଼ରୁ ଆସିଲା ପରେ ଥଣ୍ଡା ଜ୍ୱର ହେଇଗଲା 2 ଦିନ। ଆଉ ଆଜି ବି ଟିକେ ଭଲ ଲାଗୁଛି। ଆଉ ଗୋଟେ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଭାତ ପାଣି ବସେଇ ଦେଇଛି। ତାପରେ ଏଇଟା ଗୁଆଁର ଭଜା କରିବା ପାଇଁ ଏଇଟା ଅଦା, ପିଆଜ, ରସୁଣ ଛଡ଼େଇ ଦେଇଛି। ଆଉ ସୋରିଷ ଜିରା ଦେଇକି ତାକୁ ବାଟିବି। ଏଇଟା ଗୁଆଁର ଅଣା ହେଇଥିଲା, ଗୁଆଁରଟା ଟିକେ ଶୁଖିଗଲା ନା, ଗୁଆଁର ହିଁ ଭାଜିଦେବି। ତାପରେ ଆଉ କ'ଣ କରିବି କେଜାଣି। ତାପରେ ଏଇଟା ଆଗକୁ ଯାଉଛି ଛଡ଼େଇବି। ଏବେ ପାଣି ବି ଗରମ ହେଇ ଆସିଲା ନା, ଚାଉଳ ଟିକେ ଲଗେଇଦେବି। ତାପରେ ଏଇ ସୋରିଷ ଟିକେ ବାଟିବି। ଆମ୍ବ ଆଣିଛି, ଆମ୍ବ ଆଜି ଆମ୍ବ ଖଟା ବି କରିବି ଭାବୁଛି। ଆଉ ଯାଉଛି ଏବେ ଆମ୍ବକୁ କାଟିବି, ଆମ୍ବ ଖଟା କରିବି। ଆଉ ଏପଟେ ମୁଁ ଗୁଆଁର ବି କାଟିକି ଛଡ଼େଇ ଦେଇଛି। ତାପରେ ଯାଉଛି ତାକୁ ଆଗ ସିଝେଇ ଦେବି ଗୁଆଁରକୁ। ଏପଟେ ଚାଉଳ ବି ଲଗେଇ ଦେଇଛି। ଗୁଆଁର ଛଡ଼େଇକି ପାଣିରେ ବତୁରେଇ ଦେଇଛି। ଏବେ ଯାଉଛି ଗୁଆଁରକୁ ସିଝେଇ ଦେବି। ଏଇଟା କଡ଼େଇରେ ପାଣି ଗରମ କରିଦେଇଛି, ସୋରିଷ ବଟା ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ଏବେ ଗୁଆଁରକୁ ଲଗେଇଦେବି। ଲୁଣ ପକାଇ ଦେଉଛି, ତାପରେ ଘୋଡ଼େଇ ଦେବି। ଏବେ ଏଇଟା ମୋର ଭାତ ଫୁଟିଗଲା ନା, ଆଉ ଚାଉଳଟା ବି ଟିକେ ଲେଟ୍ରେ ଭାତ ହେଉଛି। ଆଉ ଏପଟେ ଗୁଆଁର ଦେଖିଦେବା କେତେ ବାଟ ଗଲା ନା, ଆଉ ଟିକେ ସିଝିବ। ଏପଟେ ଗୁଆଁର ସିଝିଗଲା, ତାକୁ ବାହାର କରିଦେଉଛି। ଏପଟେ ତାୱାଟା ବସେଇଦେଲି, ତାୱାରେ ଏବେ ଭାଜିବି। ତେଲ ବି ପକାଇ ଦେଇଛି ନା, ଫୁଟଣ ଟିକେ ପକାଉଛି, ପିଆଜ ଟିକେ କାଟିଛି, ପିଆଜ ବି ପକାଇ ଦେଉଛି। ପିଆଜଟା ଟିକେ ଭାଜି ହେଇଗଲା, ଗୁଆଁର ବି ଲଗେଇଦେବି। ଏପଟେ ପିଆଜଟା ଲାଲ ହେଇଗଲା ପରେ ଏଇଟା ଗୁଆଁର ଲଗେଇଦେଲି। ତାପରେ ଟିକେ ତାକୁ ଭଲକି ଭାଜିବି। ଏପଟେ ମୋର ଗୁଆଁର ଭଜା ହେଇଗଲା ନା, ଆଉ ଏବେ ଗ୍ୟାସ୍ ବି ବନ୍ଦ କରିଦେଉଛି। ଭାତ ମୋର ହେଇନି, ଆଉ ଭାତଟା ବହୁତ ଟାଇମ୍ ଲାଗୁଛି। ଆଉ ଏପଟେ ମୋର ଗୁଆଁରଭଜା ହେଇଗଲା। ତାପରେ ଭାତ ବି ହେଇନି, ଆଉ ଟିକେ ଟାଇମ୍ ଲାଗିବ। ପୁରୁଣା ଚାଉଳଟା, ସେଥିଲାଗି ଭାତ ଜଲ୍ଦି ହେଉନି। ଆଉ ତାପରେ ମୁଁ ଏବେ ଆମ୍ବକାଞ୍ଜି ବନେଇମି। ଆଉ ଦେଖୁନ୍, ଏଇଟା ମୁଇଁ ଆମ୍ବ କାଟି ଦେଇଛି, ଆମ୍ବକାଞ୍ଜି କରିବି। ଆଉ କେମିତି କ'ଣ ଆମ୍ବକାଞ୍ଜି ବନାଉଛି ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପୁରା ଇଜି, ଖାଲି ପିଠଉ ଦେଇକି ଆମ୍ବକାଞ୍ଜି ବନେଇବି। ଆଉ ଦେଖିବା ନିଶ୍ଚୟ ଭିଡ଼ିଓ ଆମ୍ବ କାଞ୍ଜିର। ଆଉ ଆମ୍ବକାଞ୍ଜି ବନେଇ ସାରିଲେ ତାପରେ ଆଉ କିଛି କରିବିନି। ଆମ୍ବ କାଞ୍ଜିକୁ ଆଉ ଗୁଆଁର ଭଜା ସେତିକି ହିଁ ବନେଇବି। ଏପଟେ ଏପଟେ ଦେଖନ୍ତୁ, ମୁଇଁ ଆମ୍ବକାଞ୍ଜି ପାଇଁ ପାଣି ବସେଇ ଦେଇଛି। ତାପରେ ଯାଉଛି ସେ ପାଣିରେ ଏବେ ଟିକେ ହଳଦୀ ପକାଇଦେବି, ଆଉ କିଛି ପକାଇବିନି। ଆଉ ଏଇଟା ଆମ୍ବକୁ ଧୋଇକି ଲଗେଇଦେବି। ତାପରେ ଏଇଟା ହଳଦୀ ପକାଇ ଦେଉଛି। ଆଉ ଏଇଟା ଏଇ କଡ଼େଇରେ ମୁଇଁ ଗୁଆଁର ଭାଜିଥିଲି, ଆଉ ଧୋଇନି, ସେଇଥିରେ ହିଁ ପାଣି ଦେଇଦେଇଛି। ପାଣି ଦେଇକି ଏବେ ଏଇଟା ପାଣିଟା ଗରମ ହେଇକି ଫୁଟିଯିବ, ତାପରେ ମୁଇଁ ଆମ୍ବକୁ ଧୋଇକି ଲଗେଇଦେବି। ଏଇଟା ସୋରିଷ ବଟା ଏଇଠୁ ଟିକେ ପକାଇ ଦେଉଛି। ଏପଟେ ମୋର ଭାତ ହେଇଗଲା ନା, ଏବେ ଭାତ ଛାଣି ଦେଉଛି। ଏବେ ଲାଇନ୍ ବି କଟିଗଲା ଆଉ ଅନ୍ଧାର ବି ଦେଖାଯାଉଛି। ଏବେ ଆମ୍ବକୁ ଧୋଇକି ଲଗେଇଦେବି। ଏପଟେ ଦେଖନ୍ତୁ, ପାଣି ବି ମୋର ଫୁଟିଗଲା ନା। ଏବେ ଆମ୍ବ କାଞ୍ଜିରେ ମୁଇଁ ଏଇଟା ଲୁଣ ପକାଇ ଦେଉଛି। ଏପଟେ ଆମ୍ବଟା ସିଝିବା ଲାଗି ଟିକେ ଘୋଡ଼େଇ ଦେଇଛି। ଏପଟେ ମୋର ଭାତ ଛାଣି ସାରିଲି। ତାପରେ ଏଇ ଭାତଟା ଏବେ ଯାଉଛି ପଖାଳି ଦେବି। ଅଧା ପଖାଳ କରିବି ଆଉ ଅଧା ଗରମ ଛାଣି ଦେଇଛି, ପୁଅ ଖାଇବ ଆଉ ତା ବାପା ଖାଇବେ। ଏପଟେ ଏଇଟା ଦେଖିଦେଉଛି, ଆଉ ଟିକେ ସିଝିବ ବୋଧେ। ଆମ୍ବଟା ଆଉ ଟିକେ ସିଝିବ। ଏପଟେ ଚାଉଳ ଗୁଣ୍ଡ ବାହାର କରିଛି ପିଠଉ କରିବାକୁ। ଏପଟେ ଏଇଟା ଦେଖନ୍ତୁ, ଏଇଟା କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ ଏପଟେ ମୁଁ ପିଠଉଟା ଲଗେଇଦେବି। ପିଠଉଟା ଲଗେଇକି ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଟିକେ ଫୁଟିଗଲାଠୁ ତାପରେ ମୁଁ ଏଠି ଲଗେଇଦେବି, ଟିକେ ଚିନି ବି ଦେବି, ଗୋଟା ଖଟା ଲାଗିବ। ଏଇଟା ଆମ୍ବ କାଞ୍ଜିରେ ଛୁଙ୍କ ଦେବା ପାଇଁ ରସୁଣ ଆଉ ଭୃସଙ୍ଗା ପତ୍ର ଆଉ ଲଙ୍କା ଆକୁ ବାହାର କରିଦେଇଛି, ଛୁଙ୍କ ଦେବି। ଏପଟେ ମୋର କାଞ୍ଜି ଫୁଟୁଛି, ଆଉ ଟିକେ ଫୁଟିବ। ଯେହେତୁ ପିଠଉଟା ଲଗେଇ ଦେଇଛି, ସେଥିଲାଗି ଟିକେ ଟାଇମ୍ ଲାଗିବ ଫୁଟିବା ପାଇଁ। 2-4 ମିନିଟ୍ ଫୁଟେଇଦେବି, ତାପରେ ଛୁଙ୍କ ଲଗେଇବି। ଏପଟେ ଏଇଟା ଚିନି ବାହାର କରିଛି, ଚିନି ଟିକେ ଲଗେଇ ଦେଉଛି। ତାପରେ ଚଲେଇକି ଟିକେ ଫୁଟିଗଲା ପରେ ମୁଇଁ ଓହ୍ଲେଇ ଦେବି। ଏପଟେ ଦେଖନ୍ତୁ, ମୋର କାଞ୍ଜି, ଆମ୍ବକାଞ୍ଜି ହେଇଗଲା। ଆଉ ଏବେ ଗ୍ୟାସ୍ ବନ୍ଦ କରିଦେବି, ତାପରେ ପରଝଣା ଦେଇଦେବି। କାଞ୍ଜିକି ଓହ୍ଲେଇ ଦେଲି। ତାପରେ ଏପଟେ ମୁଁ ଡଙ୍କିଟା ବସେଇଛି, ଏବେ ଛୁଙ୍କ ଲଗେଇଦେବି। ରସୁଣ, ଭୃସଙ୍ଗା ପତ୍ର ଆଉ ଇଏ ଶୁଖା ଲଙ୍କା। ଏବେ ଏଠି ମୁଁ ତେଲ ଦେଇଦେଉଛି, ଫୁଟଣ ପକାଇ ଦେଉଛି, ଟିକେ ଜିରା, ଫୁଟଣ, ସୋରିଷ ସବୁ ପକାଇ ଦେଇଛି। ତାପରେ ଭୃସଙ୍ଗା ପତ୍ର ପକାଇଦେବି। ଏବେ ରସୁଣ ପକାଇ ଦେଉଛି, ଲଙ୍କା। ଏପଟେ ମୋର ଛୁଙ୍କ ହେଇଗଲା। ରେଡ଼ି ହେଇଗଲା ମୋର ଆମ୍ବକାଞ୍ଜି। ପିଠଉ ଦେଇକି ଆମ୍ବକାଞ୍ଜି ବନେଇଛି ଆଉ ମସ୍ତ ବଢ଼ିଆ ବି ଦେଖାଯାଉଛି। ଏପଟେ ମୋର କାଞ୍ଜି ହେଇଗଲା, ଆମ୍ବକାଞ୍ଜି ପିଠଉ ଦେଇକି ବନେଇଛି। ଆଉ ଏପଟେ ମୋର ଗୁଆଁରଭଜା ବି ହେଇଗଲା। ତାପରେ ରନ୍ଧାବଢ଼ା ସାରିଲି। ତାପରେ ଯାଉଛି ଟିକେ ବାସନ ଅଛି, ତାକୁ ଧୋଇ ଧୁଆ ଦେବି। ତାପରେ ପୁଅ ଗାଧୋଇ ଯାଇଛି, ଆସିଲେ ସେ ଖାଇବ ଗରମ ଭାତ ଆଉ ମୋ ପାଇଁ ପଖାଳ। ମୁଁ ପଖାଳ ସାଙ୍ଗରେ କାଞ୍ଜି ଆଉ ଗୁଆଁରଭଜା ଖାଇବା। ବହୁତ ଦିନ ପରେ ଆଜି ଆମ୍ବକାଞ୍ଜି ବନେଇଛି। ଆଉ ଏବେ ଯାଉଛି ବାସନଟା ମାଜିଦିଏ, ତାପରେ ଯାଇକି ଖିଆପିଆ କରିବୁ। ଆଉ ଟାଇମ୍ କେତେ ହେଲା ନା, ଆଉ ଘଣ୍ଟା ବି ଦେଖିନି। ଏବେ ଯାଉଛି ଟିକେ ଦେଖେ ଟାଇମ୍ଟା କେତେ ବାଜିଲା ନା। ଟାଇମ୍ 12:30 ହେଇଛି ଆଉ ବହୁତ ବି ଗରମ ଲାଗୁଛି। ଏବେକା ଟାଇମ୍ ହେଇଗଲା ନା 1:30। ଆଉ ପୁଅ ତାର ଗାଧିକି ଅଛି, ଗାଧୋଇକି ଖାଇବା କହିଲାକୁ ସେ ତା ବାପାକୁ ଡାକିଛି, ତା ବାପା ଆସିଲେ ସେ ଖାଇବ। ଆଉ ମୁଁ ଯାଉଛି ଏବେ ପଖାଳ ବାଢ଼ିବି, ତାପରେ ଖାଇବି ଆଉ ଖିଆପିଆ କରିବି। ତାପରେ ଆଉ ସେମାନେ ଅଛି, ତା ବାପା ଆସିବେ 2ଟାରେ, ବାପ ପୁଅ ଏକା ସାଙ୍ଗେ ଖାଇବା। ଆଉ ମୁଁ ଯାଉଛି ଏବେ ବଢ଼ାବଢ଼ି କରେ, ଖାଇବେ।
ମୋର ପଖାଳ ଭାତ ଆଉ ଏପଟେ ଆମ୍ବକାଞ୍ଜି, ତା ସାଙ୍ଗକୁ ଗୁଆଁରଭଜା, ଇଏ ଲୁଣ ଲଙ୍କା ଆଉ ପିଆଜ ବାହାର କରିଛି ଖାଇବା ପାଇଁ। ଆଉ ଖଟାଟା କେମିତି ହେଇଛି, ଆମ୍ବ ଖଟାଟା ଟିକେ ଚାଖିଦେବା। ଭଲ ଲାଗୁଛି।
ଆଉ ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ଆମ୍ବ ଖଟା ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମୁଁ ଆଜି ଆମ୍ବ ଖଟା ବନେଇଛି। ଖଟା ନାହିଁ ତ ଆମ୍ବକାଞ୍ଜି। ତାପରେ ଗୁଆଁରଭଜା ବଢ଼ିଆ ଲାଗୁଛି। ଆଉ ଖାଇସାରିଲା ପରେ ବି ଆଉ କିଛି ଭିଡ଼ିଓ କରିବିନି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ବାଏ ବାଏ।